ନମସ୍କାର, welcome to Subhadra Entertainment. ଆଜି ହେଉଛି ରବିବାର, ସଂକ୍ରାନ୍ତି। ସଂକ୍ରାନ୍ତି ଯେହେତୁ ସମସ୍ତେ ଆଜି ବିନା ପିଆଜ ରସୁଣରେ ଖାଦ୍ୟ ଖାଇବେ। ଆଜି କିନ୍ତୁ ମୁଁ ଘରେ ବନାଉଛି ପଣସ କଠା ପିଠଉ। ଆସନ୍ତୁ ଦେଖିବା ପଣସ କଠା ପିଠଉ କେମିତି ହେଉଛି। ପଣସ କାଟିବା ପୂର୍ବରୁ ହାତରେ ମୁଁ ଆଗ ତେଲ ଲଗେଇଦେଲି, କାହିଁକି ନା ପଣସରେ ବହୁତ ଅଠା ଥାଏ। ଦେଖନ୍ତୁ, ପଣସକୁ ମୁଁ କାଟି ଦେଇଛି ସ୍ଲାଇସ୍ ସ୍ଲାଇସ୍ କରିକି। ଏଥର ଆକୁ ଆମେ ସିଝେଇବା। ମୁଁ ଏଥିରେ ହଳଦୀ ଟିକେ ପକେଇଲି, ଅଳ୍ପ ଟିକେ ପାଣି ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଲି। ମୁଁ ଏବେ ପଣସ କଠା ପିଠଉର ବ୍ୟାଟର ବନେଇବି। ବ୍ୟାଟର ପାଇଁ ଆମେ ନେବା ଚାଉଳ ଗୁଣ୍ଡ। କ୍ୱାଣ୍ଟିଟି ହିସାବରେ ମୁଁ ପଣସ ନେଇଛି, ସେଇ ହିସାବରେ ମୁଁ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଲି ଫୁଲ ଫୁଲ କରିକି। ଏଥିରେ ଅଳ୍ପ ଟିକେ ଅଦାକୁ ଗ୍ରେଟ୍ କରି ପକେଇଲି। ଲଙ୍କା ଗୁଣ୍ଡ 1 ଚାମଚ ଲଙ୍କା ଗୁଣ୍ଡ ପକେଇଲି। ଜିରା ଗୁଣ୍ଡ ମଧ୍ୟ 1 ଚାମଚ, ଆଉ 1 ଚାମଚ ଅଧା ଚା ଚାମଚ। ତାପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଲି ବ୍ୟାଟରରେ। ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କଲି। ଯେହେତୁ ଆଜି ସଂକ୍ରାନ୍ତି, ଆମେ ବିନା ପିଆଜ ରସୁଣରେ କରୁଛେ। ଯଦି ଆପଣ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ଦେବେ ତ ଆହୁରି ଟେଷ୍ଟି ଲାଗିବ। ଏଇ ବ୍ୟାଟରରେ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ପଣସ ସିଝିଗଲା। ଏଥର ଏବେ ଗିନାକୁ କାଢ଼ିଦେବା। ଏଥିରେ ମୁଁ ଅଳ୍ପ ଧନିଆ ପତ୍ର ମଧ୍ୟ ପକେଇଲି। ତେଲକୁ ଭଲକି ଗରମ କରିଦେବା।
2, 1, start. Start.
ବହୁତ କ୍ରିସ୍ପି ଲାଗୁଛି, ବହୁତ ଟେଷ୍ଟି ମଜା ଲାଗୁଛି। ଆକୁ ଆପଣ ଗରମ ଭାତରେ ମଧ୍ୟ ଖାଇପାରିବେ ଏବଂ ସ୍ନାକ୍ସ ଭାବେ ମଧ୍ୟ ଖାଇପାରିବେ। ଏଇ ଗରମା ଗରମ ପଣସ ପିଠଉ ଆପଣମାନେ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ସେ ବିଷୟରେ ମିଲି ଅପାକୁ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଏଇ ମିଲି ଅପାକୁ ଦରକାର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।